ଭୁବନ ମା ବାଟ ତାରିଣୀଙ୍କ ବାର୍ଷିକ ପ୍ରତିଷ୍ଠା ଉତ୍ସବ ଉପଲକ୍ଷେ ଅନୁଷ୍ଠିତ ହୋଇଯାଇଛି କଳସ ଶୋଭାଯାତ୍ରା। ଏହି କଳସ ଶୋଭାଯାତ୍ରାରେ ଶତାଧିକ ମହିଳା ଯୋଗଦେଇ ରାମ ମନ୍ଦିର ସ୍ଥିତ ପୁଷ୍କରିଣୀରେ ପୂଜା କରିବା ପରେ ସେଠାରୁ କଳସ ବୁଡ଼ାଇ ଘଣ୍ଟ କୀର୍ତ୍ତନ ଦ୍ୱାରା ସହର ପରିକ୍ରମା କରି ମା ବାଟ ତାରିଣୀଙ୍କ ପୀଠରେ ପହଞ୍ଚିଥିଲେ ସମସ୍ତ କଳସଧାରୀ ମହିଳା। ପୀଠରେ ପହଞ୍ଚିବା ପରେ ସେଠାରେ ଜଳାଧିବାସ, ମଣ୍ଡଳ ସଂସ୍କାର, ସ୍ତମ୍ଭ ତୋରଣ ପୂଜା କରାଯିବା ପରେ ଅଗ୍ନିସ୍ଥାପନା କାର୍ଯ୍ୟକ୍ରମ କରାଯାଇଥିଲା। ମାଙ୍କର ଏହି ପ୍ରତିଷ୍ଠା ଉତ୍ସବ ପବିତ୍ର ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ହେବାକୁ ଥିବା ବେଳେ ମାଙ୍କର ଏହି ଉତ୍ସବ ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଛି। ସେହିଭଳି ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି ଦୁଇ ପଇସା ବ୍ୟବସାୟ କରିବା ଆଶାରେ ଉଠା ଦୋକାନୀମାନେ ପସରା ମେଲାଇ ବସିଥିବା ବେଳେ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ସହ ଟ୍ରାଫିକ୍ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏଥିରେ ମନ୍ଦିର ପରିଚାଳନା କମିଟିର ସମସ୍ତ କର୍ମକର୍ତ୍ତା ତଥା ବରିଷ୍ଠ ସଦସ୍ୟ ଛବି ବେହେରା, ଶିଶିର କୁମାର ସାହୁ, ଶ୍ରୀକାନ୍ତ କୁମାର ସାହୁ, ରବିନାରାୟଣ ସାହୁ, ମନୋଜ କୁମାର ସାହୁଙ୍କର ମୁଖ୍ୟ ଭୂମିକା ରହିଥିବା ବେଳେ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ କରାଯାଇଛି। ଭୁବନରୁ ରାକେଶ କୁମାର ଗୁରୁଙ୍କ ରିପୋର୍ଟ, ସୂଚନା ମିଡିଆ।